ଆଜି ମୁଁ ତିଆରି କରିବି ବେଙ୍ଗଲୀମାନଙ୍କର ଟ୍ରାଡ଼ିସନାଲ୍ ଖେଚୁଡ଼ି, ଯେଉଁଟା ଭୋଗର ଖେଚୁଡ଼ି କୁହନ୍ତି। ସେଇ ଖେଚୁଡ଼ି ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଭାବିଲି, ମୁଁ ଆଜି ଲଞ୍ଚରେ କରିଥିଲି, ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତେବେ ଚାଲନ୍ତୁ, ବହୁତ ହି ସୁଆଦିଆ ହେଇଥିଲା। ଆଉ ବେଙ୍ଗଲରେ ତ ଆପଣମାନେ ଜାଣିଛନ୍ତି ଦୁର୍ଗା ପୂଜା କେତେ ମାନେ ତାଙ୍କର ସବୁଠୁ ବଡ଼ ପର୍ବ। ତ ସେଇଠି ପେଣ୍ଡାଲ ମାନଙ୍କରେ ଏଇ ଖେଚୁଡ଼ି ତିଆରି କରାଯାଏ। ଆଉ ସିଏ ଯେମିତି ଭାବରେ ଖେଚୁଡ଼ି ତିଆରି କରନ୍ତି, ସେମିତି କରିବାକୁ ମୁଁ ଏଇଠି ଚେଷ୍ଟା କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା ଦୁର୍ଗା ପୂଜାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତେବେ ଚାଲନ୍ତୁ ଦେଖିବା ଆଜିର ଏଇ ଖେଚୁଡ଼ି ରେସିପି। ଖେଚୁଡ଼ି କରିବା ପାଇଁ ମୁଁ ଏଠି ମୁଗ ଡାଲି ନେଇଛି ଗୋଟେ କପ୍ ଆଉ ଗୋବିନ୍ଦ ଭୋଗ ଚାଉଳ ନେଇଛି ଗୋଟେ କପ୍। ଗୋବିନ୍ଦ ଭୋଗ ଚାଉଳ ବଦଳରେ ବି ଆପଣମାନେ ବାସମତୀ ଚାଉଳ ନେଇପାରିବେ, କିନ୍ତୁ ଚେଷ୍ଟା କରେ ଗୋବିନ୍ଦ ଭୋଗ ଚାଉଳ ନେବା ପାଇଁ। ଟମାଟୋ ରଖିଛି, ଯେଉଁଟାକି ମୁଁ ଖଟା କରିବି। କିନ୍ତୁ ସବୁକିଛି ରେସିପି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବିନି, ଖାଲି ଖେଚୁଡ଼ିର ରେସିପି ସେୟାର କରିବି। ମୁଗ ଡାଲି ଏଇଠି ନେଇଛି। ମୁଗ ଡାଲିକୁ ହାଲକା ହାଲକା କରିକି ଭାଜିଦେବି। ମୁଗ ଡାଲିକୁ ବେଶୀ କଡ଼ା କରିକି ଭାଜିବିନି, କାହିଁକିନା ମୁଗ ଡାଲି ବେଶୀ କଡ଼ା ହେଇଗଲେ ଖେଚୁଡ଼ିରେ ସିଝିବନି। ସେଥିପାଇଁ ମୁଗ ଡାଲିକୁ ହାଲକା ହାଲକା ଟିକେ ବାସ୍ନା ଆସିଲା ଭଳିଆ ହେଇଗଲେ ମୁଗ ଡାଲିକୁ କାଢ଼ିଦେବି। ତ ଏଇଠି ମୁଗ ଡାଲି ହେଇଯାଇଛି, ତ ତାକୁ ମୁଁ ଏବେ କାଢ଼ିଦେବି। ଆପଣ ବେଙ୍ଗଲକୁ ଚାଲିଯାଆନ୍ତୁ, ଦେଖିବେ ଏଇ ଖେଚୁଡ଼ି ଘରେ ଘରେ ପୂଜା ପର୍ବାଣିରେ ହୁଏ। ଏମିତି ଦୁର୍ଗା ପୂଜାରେ ବହୁତ ହି ଫେମସ୍ ଏଇ ଖେଚୁଡ଼ି, ପୁରା ଟ୍ରେଡ଼ିସନାଲ୍ ଖେଚୁଡ଼ି ବେଙ୍ଗଲର। ତ ମୁଁ ସେଇ ଖେଚୁଡ଼ି ତ ଆପଣମାନଙ୍କ ସାଙ୍ଗେ ଚେଷ୍ଟା କରିଛି କରିକି ଦେଖାଇବା ପାଇଁ। ଆପଣମାନଙ୍କୁ କେମିତି ଲାଗିବ ତ ମୁଁ ଜାଣିନି। ଯେମିତି ସେମାନେ କରନ୍ତି ସେଇ ହିସାବରେ ମୁଁ କରିବାକୁ ଚେଷ୍ଟା କରୁଛି। ଆଉ ଏଇଠି ଯେଉଁ ଧୋଇ ଦେଇଛି, ଡାଲି ଚାଉଳ ମିଶାଇକି ଭଲ ଭାବରେ ଧୋଇ ଦେଇଛି। ଧୋଇକି ତାକୁ 15 ମିନିଟ୍ ରଖିଦେବି। ଆଉ ଏଇଠି ସୋରିଷ ତେଲ ଦେବି ମୁଁ। ତ ଆପଣମାନେ ଭାବିବେ ସୋରିଷ ତେଲ ଦେଇକିରି ପୂଜାର ଖେଚୁଡ଼ି କେମିତି କରୁଛନ୍ତି। ତ ମୁଁ ତାଙ୍କ ହିସାବରେ ବନେଇବାକୁ ଚେଷ୍ଟା କରିଛି, ସେଥିପାଇଁ ସେମାନେ ଯେମିତି ବନାନ୍ତି ସେଇ ହିସାବରେ ମୁଁ ବନଉଛି। ତ ଆଳୁ ଦେଇ ଦେଇଛି। ଆଳୁ କେମିତି ବଡ଼ ବଡ଼ କରି କାଟିଛି ଦେଖନ୍ତୁ। ତ ଆଳୁଟାକୁ ଏମିତି ଲାଲ କରି ଟିକେ ମୁଁ ଭାଜିଦେବି। ସିଝିବା ଦରକାର ନାହିଁ, ଖାଲି ସେମିତି ଭାଜିଦେବି। ତାପରେ ସେଥିରେ ଫୁଲକୋବି ମୁଁ କାଟିଛି, ଫୁଲକୋବି ଭାଜିଦେବି। ଫୁଲକୋବିକୁ ଟିକେ ସିଝେଇ, ମାନେ ଭଲ ଭାବରେ ଟିକେ ଢାଙ୍କି ଢାଙ୍କିକି ଭାଜିବି, ଯାହାଦ୍ୱାରା ଭଲ ଭାବରେ ଟିକେ ସିଝିବ ଫୁଲକୋବିଟା। ଫୁଲକୋବିଟାକୁ ବେଶୀ କଞ୍ଚା ରଖିବିନି, କାହିଁକିନା ଖେଚୁଡ଼ିରେ ଲାଷ୍ଟରେ ମୁଁ ଏଇଟା ପକାଇବି। ଢାଙ୍କୁଣୀ ଖୋଲିବା। ଏମିତି ଢାଙ୍କି ଢାଙ୍କିକି ଭାଜିଲେ ଫୁଲକୋବିଟା ଭଲ ଭାବରେ ଟିକେ ସିଝିଯିବ, ମାନେ 70% ଯେମିତି ସିଝିଯିବ। ଏମିତି ଢାଙ୍କି ଢାଙ୍କିକି ତାକୁ ଭାଜିବେ, ଦେଖିବେ କୋବିଟାକୁ ଭଲ ଭାବରେ ସିଝି ଯାଇଥିବ। କୋବି ଏଠି ଭଲ ଭାବରେ ଲାଲ ହେଇଯାଇଛି ଆଉ ଅଧା ଅଧି ବି ସିଝି ଆସିଛି। ଆଉ ଯାହା ବି ସିଝିନି, ମୁଁ ଖେଚୁଡ଼ିରେ ସେଇଟା ଦେଇକି ମୁଁ ସିଝିବ। ତ ଏଠି କରେଇ ବସିଛି ଦେଖନ୍ତୁ, ବଡ଼ ସାଇଜ୍ର କରେଇ ବସିଛି, ନହେଲେ ମୋଟା ହାଣ୍ଡି କିଛିରେ ବି କରିପାରିବେ। ସେଥିରେ ମୁଁ ସୋରିଷ ତେଲ ଦେବି। ଯେହେତୁ ମୁଁ ବେଙ୍ଗଲୀ ଟାଇପ୍ର ରାନ୍ଧୁଛି, ବେଙ୍ଗଲୀମାନଙ୍କର ଖେଚୁଡ଼ି ଯେଉଁଟା ଭୋଗର ଖେଚୁଡ଼ି ସେଇଟା ମୁଁ ତିଆରି କରୁଛି, ତ ସେମାନେ ସୋରିଷ ତେଲ ହିଁ ଦିଅନ୍ତି। ନହେଲେ କମେଣ୍ଟରେ ମୋର ଆସିଯିବ ଯେ ସୋରିଷ ତେଲ ଦେଇକି ଭୋଗର ଖେଚୁଡ଼ି କେମିତି ତିଆରି ହେଲା। ତାଙ୍କର ସେମିତି ପେଣ୍ଡାଲ ମାନଙ୍କରେ ଏଇ ଖେଚୁଡ଼ିଟା ତିଆରି ହୁଏ, ସେଥିପାଇଁ ମୁଁ ଏଇ ଖେଚୁଡ଼ି ଆପଣମାନଙ୍କୁ କରିବାକୁ ଚେଷ୍ଟା କରୁଛି। ସେଥିରେ ତେଲ ଦେଇକି ଲଙ୍କା, ତେଜପତ୍ର ଆଉ ଅଦା ଦେଇଦେବି। ଅଦାକୁ ଟିକେ ଏପଟ ସେପଟ ଭଲକି ଟିକେ ଅଧା ମିନିଟ୍ ପର୍ଯ୍ୟନ୍ତ ଚଲେଇକି ନା ଆମେ ଦେଇଦେବା ଟମାଟୋ। ଟମାଟୋ ଦେଖନ୍ତୁ, 2ଟି ଟମାଟୋ ଏଠି ମୁଁ ନେଇଛି, ଟମାଟୋ ଦେଇଦେବା। ଟମାଟୋକୁ ଭଲ ଭାବରେ ଚଲେଇବା ଆଉ ଭଲ ଭାବରେ ଟିକେ ତାକୁ ନରମ ହେଇଯିବାକୁ ଦେବା। ତ ଢାଙ୍କି ଢାଙ୍କି ଆମେ ଏଟାକୁ ଟମାଟୋଟା କଷିବା, ଯାହାଦ୍ୱାରା ଟମାଟର ଭଲ ଭାବରେ ସିଝିକି ନରମ ହେଇଯିବ। ଢାଙ୍କିଦେବା। ଟମାଟୋ ସିଝି ଯାଇଛି ଆଉ ନରମ ମଧ୍ୟ ହେଇଯାଇଛି ଦେଖନ୍ତୁ। ଟିକେ ଆମେ ସ୍ପାଚୁଲାରେ ଟିକେ ଏମିତି ମେସ୍ କରିଦେବା।
ତ ସେଥିରେ କିଛି ମସଲା ପକାଇବା, ଯେମିତି ହଳଦୀ ପାଉଡ଼ର 1 ଚାମଚ ପକାଇବା। ଆଉ ଏଠି ପକାଇବି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1.5 ଚାମଚ ଆଉ ଜିରା ପାଉଡ଼ର 1 ଚାମଚ। ଭଲକି ଗୋଳେଇ ଦେବା। ଏମିତି ଗୋଳେଇ ସାରିଲା ପରେ ଆମେ ସେଥିରେ ଦେବା ଯେଉଁ ଭିଜିକି ରଖିଥିବା ଡାଲି ଆଉ ଚାଉଳ। ଏଠି ଡାଲି ଚାଉଳଟା ଆମେ ଦେଇଦେବା। ଆଉ ଏଥିରେ ମୁଁ ଗରମ ପାଣି ୟୁଜ୍ କରିବି, ସେଥିପାଇଁ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ମୁଁ ହାଣ୍ଡିରେ ଗରମ ପାଣି ଆଗରୁ ହିଁ ବସେଇ ଦେଇଛି। ତ ମୁଁ 2 କପ୍ ଏଠି ଡାଲି ଚାଉଳ ମିଶିକି 2 କପ୍ ନେଇଛି। ତ ଆମକୁ ଏଇ ଖେଚୁଡ଼ିରେ 8 କପ୍ ପାଣି ଲାଗିବ, ପୁରା ବଢ଼ିଆ ଭାବରେ ସିଝିବାକୁ 8 କପ୍ ଲାଗିବ। ତ ମୁଁ ଟିକେ 2 ମିନିଟ୍ ଖଣ୍ଡେ ଏମିତି ଚଲେଇଦେବି, ସବୁଆଡ଼େ ମସଲା ମସଲି ମିଶାଇଦେବି। ତାପରେ ଦେଖନ୍ତୁ, ଗରମ ପାଣି ଏବେ ଦେବା। ପ୍ରଥମେ ମୁଁ 4 କପ୍ ପାଣି ଦେବି, ଏକାଥରେ ପାଣି ଦେବିନି ଏଠି। ଆଉ 4 କପ୍ ପାଣି ମୁଁ 2 ଥର କରିକି ଦେବି। ସତରେ ଖେଚୁଡ଼ି ବହୁତ ବଢ଼ିଆ ହେଇଥିଲା, ଆପଣମାନେ ଟ୍ରାଏ କରିବେ କେବେ। ସେଥିରେ ମୁଁ ଆଳୁକୁ ଭାଜି ରଖିଥିଲି ଯେଉଁ, ତାକୁ ପ୍ରଥମେ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତ ଏବେ ମୁଁ ଖୋଲିକି ଦେଖୁଛି 5-7 ମିନିଟ୍ ପରେ। ଦେଖନ୍ତୁ, ପାଣି ସବୁ ସୋକ୍ କରି ନେଇଛି ଆଉ ଖେଚୁଡ଼ି ବି ଟିକେ ଟିକେ ସିଝି ଆସିଲାଣି। ଏକାଥରେ ଯଦି ଆମେ ପାଣି ଦେଇଦେବା ନା, ସେ ଖେଚୁଡ଼ିର ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ତ ପୁଣି ଆଉ ଥରେ ମୁଁ ଗରମ ପାଣି ଦେବି 2 କପ୍। ପୁଣି ଆମେ ଢାଙ୍କିଦେବା ଟିକେ। ତ ଢାଙ୍କିଲା ପୂର୍ବରୁ ଭୁଲି ଯାଇଥିଲି ମୁଁ କହିବା ପାଇଁ, ତ ଏଠି ଗ୍ରୀନ୍ ମଟର ଦେଇଦେବେ। ଫ୍ରେଶ୍ ଥିଲେ ଫ୍ରେଶ୍ ବି ଦେବେ, ଫ୍ରେଶ୍ ଯଦି ଦେବେ ତାହେଲେ ଆଗରୁ ଦେବେ, ପ୍ରଥମରୁ ସିଝିବ। ଆଉ ଯଦି ଫ୍ରୋଜେନ୍ ଦେବେ ତାହେଲେ ପଛରେ ଦେବେ। ଆଉ ଚିନି 1 ଟେବୁଲ୍ ସ୍ପୁନ୍ ମୁଁ ଏଠି ଦେଇଦେଇଛି। ଏବେ ଢାଙ୍କିଦେବି। କିଛି ସମୟ ପରେ ପୁଣି ଆମେ ଆଉ ଥରେ ଖୋଲିବା। ଦେଖନ୍ତୁ, ପାଣି ପୁଣି ବି ମାନେ ଟାଣି ନେଇଛି ଖେଚୁଡ଼ିଟା ସିଝିବା ପାଇଁ। ଆଉ ଖେଚୁଡ଼ି ପ୍ରାୟ ସିଝି ଆସିଲାଣି, କିନ୍ତୁ ଆମେ ଆଉ 2 କପ୍ ପାଣି ସେଥିରେ ମିଶାଇବା। ତେବେ ଚାଲନ୍ତୁ, ଏବେ ଆଉ 2 କପ୍ ପାଣି ମିଶାଇବା। ଏଠି 2 କପ୍ ପାଣି ଆଉ ମିଶାଇ ଦେଇଛି ମୁଁ। ଏହି ସମୟରେ ଆମେ ଫୁଲକୋବିକୁ ଯେଉଁ ଭାଜିକି ରଖିଥିଲେ, ସେଇ ଫୁଲକୋବିଟା ଦେଇଦେବା। ଖେଚୁଡ଼ି ସିଝିଲା ଭିତରେ ଫୁଲକୋବି ବି ଭଲ ଭାବରେ ବାକି ଗୁଡ଼ା ସିଝିଯିବ ଆଉ ପୁରା ସେମିତି ଗୋଟା ଗୋଟା ଥିବ। ଦେଖନ୍ତୁ, ଖେଚୁଡ଼ି ଏଠି ପୁରା ବହୁତ ବଢ଼ିଆ ଭାବରେ ହେଇଯାଇଛି। ଲାଷ୍ଟରେ ଏଠି ଆମେ ଗରମ ମସଲା ଦେବା। 1 ବଡ଼ ଚାମଚ ଗରମ ମସଲା ଦେବେ ଆଉ ଘିଅ ଦେଇଦେବେ 2 ବଡ଼ ଚାମଚ। ବାସ୍, ଆମର ଖେଚୁଡ଼ି ରେଡ଼ି ହେଇଗଲା। ପ୍ରକୃତରେ ବହୁତ ବଢ଼ିଆ ହେଇଥିଲା ଖେଚୁଡ଼ି। ତା ସାଙ୍ଗରେ ମୁଁ ଟିକେ ଭଜାଭୁଜି କରିଥିଲି, ସେଗୁଡ଼ା ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ଆଉ ତ ସେଇଟା ଦେଇକି ଆମେ ଖାଇଲୁ, କିନ୍ତୁ ବହୁତ ବଢ଼ିଆ ହେଇଥିଲା ସତରେ। ଆଉ ଭୋଗ ଏଇସବୁ ଏଇ ଏମିତି ଖେଚୁଡ଼ି ବେଙ୍ଗଲୀମାନଙ୍କର ପୂଜା ପେଣ୍ଡାଲ ମାନଙ୍କରେ ଖେଚୁଡ଼ି ହେଇଥାଏ। ତାଙ୍କର 4 ଦିନ ଯାଏ ଏମିତି ଖେଚୁଡ଼ି ହେଇଥାଏ ଆଉ ମାଆଙ୍କୁ ବି ଭୋଗ ଦେଇ ଦେଇଥାନ୍ତି ଆଉ ସେମାନେ ନିଜେ ବି ଖାଇଥାନ୍ତି। ତା ସାଙ୍ଗରେ କିଛି ଏମିତି ମୁଁ ଭଜାଭୁଜି ଟିକେ ରଖିଛି, ଯେଉଁଟା ମୁଁ କରିଥିଲି। ଟମାଟୋ ଖଟା ବି ଏମିତି କରିଥିଲି, ତ ସେଗୁଡ଼ା ମୁଁ ଆପଣମାନଙ୍କ ସାଙ୍ଗେ ତ ସେୟାର କରିନି। ତ ଆପଣମାନେ ତ ଜାଣିଛନ୍ତି, ଜାଣିଥିବେ। ଆଶା କରୁଛି ଆଜିର ଖେଚୁଡ଼ି ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦେଖିବାକୁ ବି ଯେମିତି ବଢ଼ିଆ ହେଇଛି, ଖାଇବାକୁ ବି ସେମିତି ସୁଆଦିଆ ହେଇଥିଲା। ତାହେଲେ ଆପଣମାନେ ବହୁତ ବଢ଼ିଆ ଭାବରେ ପୂଜା ପାଳନ କରନ୍ତୁ। ନବରାତ୍ରି ଯେଉଁମାନେ ବି କରୁଛନ୍ତି, ନବରାତ୍ରି ପାଳନ କରନ୍ତୁ। ଭଗବାନ ମା ଦୁର୍ଗା ଆପଣମାନଙ୍କର ସବୁ ଇଚ୍ଛା ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ତେବେ ଚାଲନ୍ତୁ, ଥାଳିଟା ମୁଁ ଏବେ ରେଡ଼ି କରିଦେବି। ଏମିତି ଟିକେ ଟିକେ ସବୁ ଦେଇକି ମୁଁ ଥାଳିଟାକୁ ରେଡ଼ି କରିଦେଇଛି। ଆଉ ଯାହା ସବୁ ଭଜାଭୁଜି ଟିକେ ମୁଁ କରିଥିଲି, ତାକୁ ବି ମୁଁ ଥାଳି ସାଇଡ଼ରେ ରଖିଦେଉଛି। ଆପଣ ତ ବହୁତ ପ୍ରକାର ଖେଚୁଡ଼ି ତିଆରି କରୁଛନ୍ତି, ଆଉ ଏମିତି ଭାବରେ ଏଇ ଟାଇପ୍ର ଥରେ ଟ୍ରାଏ କରନ୍ତୁ, ଖାଇକିରି ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିବ ତ ମୁଁ ଜାଣିନି। ତାହେଲେ ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ନୂଆ ଭିଡ଼ିଓ ନେଇକି। ରହିଲି, ନମସ୍କାର।